ଆଜି ଭୋରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ ଓ ଅବକାଶ ନୀତି ଶେଷ ପରେ ମହାପ୍ରଭୁଙ୍କର ଦର୍ଶନ ରହିଛି। ଶ୍ରୀମନ୍ଦିରରେ କ'ଣ ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଜାଣିବାକୁ ଚାହିଁବୁ ଆଜି ଦିନର ନୀତିକାନ୍ତି ସବୁ କ'ଣ ରହିଛି ଏବଂ କେତେ ପର୍ଯ୍ୟଟକ ଭିଡ଼ ଜମାଉଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଆଜି କହି ରଖେ, ଆଜି ହେଉଛି ମାଘ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଏବଂ ପାଖାପାଖି ଭୋର 4ଟା 48 ମିନିଟରେ ଶ୍ରୀମନ୍ଦିରର ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ମଇଲମ ଅବକାଶ ନୀତି ମଧ୍ୟ ସମ୍ପନ୍ନ କରାଯାଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି, ସେମାନେ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ସକାଳ ଯେଉଁ ଦୃଶ୍ୟ ଥାଏ, ବିଶେଷ କରି ମଙ୍ଗଳ ଆଳତୀ ଦେଖିବା ପାଇଁ ପୁରୀ ସହରର ଲୋକଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଥାଏ। ଆମେ ସିଧାସଳଖ ପ୍ରଥମେ କଥା ହେଇଯିବା, ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଆଜି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଯିଏକି ମହାପ୍ରଭୁଙ୍କ ଉପରେ ଗବେଷଣା କରନ୍ତି ଏବଂ ପ୍ରତିଦିନ ମଙ୍ଗଳ ଆଳତୀ ନିଜେ ଦର୍ଶନ କରିବା ପାଇଁ ଆସନ୍ତି। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଆଜି ତ୍ରୟୋଦଶୀ ତିଥି କ'ଣ ରହିଛି?
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳ କାଳ ଯୁଗ ଯୁଗ ଧରି କାଳିଆ ସାନ୍ତ ଏହି ପାବନ କ୍ଷେତ୍ରରେ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ଦାରବୀ ତନୁ ଧାନନ କରି ସେ ଆଜିର ଲୀଳା ନୁହେଁ। ନିତ୍ୟ ଉତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ଏ ବର୍ତ୍ତ ବୈକୁଣ୍ଠରେ ବିରାଜମାନ କରି ମଦଭକ୍ତମ ବିନୋଦାର୍ଥେ କରମି ବିବିଧ କ୍ରିୟା, ଅନେକ ଲୀଳା କରୁଛନ୍ତି। ଆମରି ପିରି ତେଲ ଲୁଣ ସଂସାର କରୁଥିବାର ସମସ୍ତ ମନୁଷ୍ୟମାନଙ୍କର ସହିତ ସେ ନିତ୍ୟ ଲୀଳା କରୁଛନ୍ତି। ମହାପ୍ରଭୁ ଏହି ଶ୍ରୀକ୍ଷେତ୍ରରେ ନୀଳାଦ୍ରି କନ୍ଦରେ ବିରାଜମାନ। ପ୍ରାତ ସମୟରୁ ମହାପ୍ରଭୁ ଆଜିର ପବିତ୍ର ମାଘ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କର ପ୍ରାତ ସମୟରୁ ଦ୍ୱାର ସିଂହଦ୍ୱାର ଖୋଲାଯାଇ, ଭିତର ଦ୍ୱାର ଖୋଲାଯାଇ ମଙ୍ଗଳା ଆଳତୀ ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ବେଶ ମଙ୍ଗଳା ଆଳତୀ ପରେ ବେଶ ମୈଲମ ହୋଇ ତଡ଼ପ ଲାଗି ବେଶରେ ମହାପ୍ରଭୁ ବିଭୂଷିତ ହୋଇ ବିରାଜମାନ କରିଛନ୍ତି। ନିତ୍ୟକର୍ମ ମନୁଷ୍ୟ ଯେପରି ପ୍ରାତ ସମୟରୁ ନିଜର ଆଚରଣ କରିଥାଏ, ନିଜର କର୍ମ କରିଥାଏ, ପ୍ରାତ ସମୟରୁ ମହାପ୍ରଭୁ ସେପରି ମଧ୍ୟ ନିତ୍ୟ କର୍ମ, ଯାହାର ନୀତି ନାମ ଅବକାଶ ଏତେ କୁଳୁକୁଞ୍ଚିକା ଦନ୍ତ କାଠିରେ ମହାପ୍ରଭୁ ଦାନ୍ତ ଘଷିବେ, ଜିହ୍ୱା ଛେଲିବେ, ନିତ୍ୟ ସ୍ନାନ ପଞ୍ଚାମୃତରେ ନିତ୍ୟ ବିମ୍ବ ସ୍ନାନ କରି ମହାପ୍ରଭୁଙ୍କର ପୁନର୍ବାର ବେଶ ଶୃଙ୍ଗାର ହୋଇ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା, ବିବିଧ ଭାବରେ ନିତ୍ୟ ଦୈନନ୍ଦିନର ନୀତିକର୍ମ ହୋଇ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ଶୃଙ୍ଗାର ବେଶ, ସନ୍ଧ୍ୟା ଆଳତୀ ସମସ୍ତ ନୀତି ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହେବ। ତେଣୁ ଆଜିର ଏହି ପବିତ୍ର ଦିବସରେ, ଏହି ପବିତ୍ର ମାଘ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ, ପବିତ୍ର ମାସ ଆମେ ପ୍ରଥମରୁ କହୁଛେ, ଏହି ପବିତ୍ର ମାଘ ମାସ ଅତି ପବିତ୍ର ମାସ। କା ମା ବୈ ଅର୍ଥାତ୍ ମୁନି ଋଷିଗଣ ମାନେ କାର୍ତ୍ତିକ, ମାଘ ଏବଂ ବୈଶାଖ ମାସକୁ ଅଧିକ ମାହାତ୍ମ୍ୟ ଦେଇଥାନ୍ତି। କାର୍ତ୍ତିକ ମାସ ଯେପରି ଧର୍ମ ମାସ, ମାଘ ମାସ ସେପରି ଧର୍ମ ମାସ। ମାଘ ମାସରେ ଅନେକ ବ୍ରତାର୍ଥୀମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଏବଂ ବିଭିନ୍ନ ସ୍ଥାନରେ ନଦୀ ତୀର୍ଥମାନରେ ସ୍ନାନ କରି ମାଘ ବ୍ରତମାନ ପାଳନ କରିବାର ବିଧିବଦ୍ଧ ପରମ୍ପରା ରହିଛି। ଅନେକ ବ୍ରତାର୍ଥୀ ମଧ୍ୟ ମାଘ ବ୍ରତ ପାଳନ କରୁଛନ୍ତି, ପୁରାଣ ଶ୍ରବଣ କରୁଛନ୍ତି, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି ନିତ୍ୟ କୈବଲ୍ୟ ସେବା କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ଆଜି ଏହି ପବିତ୍ର କ୍ଷେତ୍ରରେ ମହାପ୍ରଭୁ ଆଜି ମଙ୍ଗଳ ଆଳତୀ ସମ୍ପନ୍ନ ହୋଇ ବର୍ତ୍ତମାନ ନିତ୍ୟ ସ୍ନାନ କରି ବର୍ତ୍ତମାନ ଶୃଙ୍ଗାର ହେବାକୁ ଯିବେ। ତାପରେ ଧୀରେ ଧୀରେ ସମସ୍ତ ନୀତି ଶ୍ରୀମନ୍ଦିରର ପରମ୍ପରା ବିଧି ଅନୁସାରେ ନୀତି ସମ୍ପନ୍ନ ହେବ। ତେଣୁ ମଧ୍ୟାହ୍ନ ସମୟରେ 12:30, 1, 1:30 ଭିତରେ ମହାପ୍ରଭୁଙ୍କର ପ୍ରସାଦ ମଧ୍ୟ ବାହାରି ପଡ଼ିବ, ସମସ୍ତ ଅନ୍ନ କୈବଲ୍ୟ ପ୍ରାପ୍ତ ହେବେ। ତେଣୁ ଆଜିର ଏହି ଦିବସଟି, ଆଜି ପବିତ୍ର ମାଘ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଆଜିର ଏହି ଜାତିର ଗୌରବ ସିଂହଦ୍ୱାର ମହାପ୍ରଭୁଙ୍କ ଦ୍ୱାର ନିକଟରୁ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ଓଡ଼ିଶାବାସୀ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ଆଲୋଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ସିଧାସଳଖ ଆଲୋଚନା କରୁଥିଲେ ଏବଂ ଆଜି ହେଉଛି ପବିତ୍ର ଦିନ ଏବଂ ଏଥିପାଇଁ ପର୍ଯ୍ୟଟକଙ୍କ ମାନଙ୍କର ଭିଡ଼ ଜମୁଛି ଏବଂ ନୀତିକାନ୍ତି ମଧ୍ୟ ସ୍ୱାଭାବିକ ରହିବ।